ସେଇଟା ହେଉଛି ଆପଣଙ୍କର ହ୍ୱେଲ୍ ସାର୍କ। ହ୍ୱେଲ୍ ସାର୍କଟା ହେଉଛି ମାନେ ବିଶ୍ୱର ସବୁଠୁ ବଡ଼ ମାଛ।
ଆଚ୍ଛା।
ସେଇଟା ପୂର୍ବରୁ ବି ଆମର ଗୁଜୁରାଟ କୋଷ୍ଟ ଆଉ ଲାକ୍ଷାଦ୍ୱୀପରେ ସବୁଠୁ ଅଧିକା ଦେଖାଯାଏ। ଓଡ଼ିଶାରେ ବି ଆଜିକାଲି ଆମର ଦେଖାଯାଉଛି।
ହୁଁ ହୁଁ।
ତା କାର୍କାସ୍ ପୂର୍ବରୁ ଆମର ବାଲେଶ୍ୱର ହେଲା, ଭଦ୍ରକ ହେଲା, ଗଞ୍ଜାମ ହେଲା, ସେଇଠୁ ବି ମିଳିଛି।
ଆଜ୍ଞା।
ତ ଆର ଆମର ଯେଉଁ ଅଛି ସାଇଜଟା ନର୍ମାଲି ଯେଉଁଟା ଅଛି ସେଇଟା ଜୁଭେନାଇଲ୍ ଭଳିଆ ଦେଖାଯାଉଛି। ତାପରେ ତାର ଭେଟେନାରିଆନ୍ ତାର ଆମର କରିବେ, ପୋଷ୍ଟମର୍ଟମ୍ କରିବେ, ଦେଖିବେ କ'ଣ କିଛି ଇଞ୍ଜୁରି ଅଛି। ଜଣାପଡ଼ୁଛି କିଛି ଇଞ୍ଜୁରି ନାହିଁ, ଏକ୍ସଟ୍ରା ଇଞ୍ଜୁରି ନାହିଁ। ତାକୁ ଆମେ PCCF wild ଲାଇଫର ପରମିସନ୍ ବି ମାଗିଥିଲୁ, ସିଏ ବି ଓରାଲି ହଁ କହିଛନ୍ତି ତାର ଆମର ସ୍କେଲିଟନ୍ଟାକୁ ଆମେ ପ୍ରିଜର୍ଭ କରିବା ପାଇଁ। ସ୍କେଲିଟନ୍ ପ୍ରିଜର୍ଭ କରାହେଇକି ତାକୁ ରଖାଯିବ।
ହୁଁ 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 ଓହୋ, ଏଇଟା ଆଉ ତାର ମାନେ ତାର ବଡି ଡିସ୍ପୋଜାଲ କରିବା ପାଇଁ ଅନ୍ୟ ଯୋଉ ତାର ମାଂସ ହେଲା, ଅନ୍ୟାନ୍ୟ ଯୋଉ କଣ୍ଟା ହେଲା।
ସେଇଟା ଆମର, ହଁ, ସେଇଟା ଆମର ଯୋଉଟା ରହିଲା ବିଚ୍ରେ ତାକୁ ଆମେ କିଛି ଦିନ ପୋତିକି ରଖିବୁ। ତାପରେ ତାର ଯୋଉଟା ବାକି ତ କାର୍ଟିଲାଜିନସ୍ ହେଲା, ତାପରେ ମାଂସ ହେଲା, ସେଗୁଡ଼ା ସବୁ ଡିକମ୍ପୋଜ କରିଯିବ। ତାର ଆମେ ଚାହୁଁଛୁ ଯେ ତାର ସ୍କେଲିଟାଲ ସିଷ୍ଟମଟା ଯୋଉଟା ଅଛି ତାକୁ ଆମେ ପ୍ରିଜର୍ଭ କରିବା ପାଇଁ।
ସାର୍, ଲୋକାଲ ଯୋଉ ଆପଣଙ୍କ ଟିମ୍ ଅଛନ୍ତି ସେଠିକି ଆସିଲେଣି, ପହଞ୍ଚିଲେଣି?
ହଁ, ସେ କାଲି ରାତି 10ଟାରୁ ଅଛନ୍ତି।
ଆଚ୍ଛା ସାର୍, ଆର କେତେ ଲମ୍ବା ଆଉ କେତେ ଚଉଡ଼ା ତାର କ'ଣ ଅଛି?
ପାଖାପାଖି 20 ଫିଟ୍ ପାଖାପାଖି ଲମ୍ବା ଅଛି।
ଆଚ୍ଛା।